Hi everyone, welcome to my channel. ଆଜି ଆମେ ସେକେଣ୍ଡ ଟପିକ୍ ଡିସ୍କସନ୍ କରିବା, ଯେଉଁଟାକି ଓମେନ୍ ଉପରେ। ସୋ ଆମେ ଫାର୍ଷ୍ଟ ଟପିକ୍ ଯେଉଁ ଡିସ୍କସନ୍ କରିଥିଲେ, ଯେଉଁଟାକି ଟ୍ରାଇବାଲ୍ସ, ତା ଉପରେ ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିଥିଲେ। ଦେନ୍ ଆମର ଯେଉଁ ପିଡିଏଫ୍ଟା ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଆମେ ଅପଲୋଡ଼ କରୁଛୁ। ଦେଖନ୍ତୁ, ଆମର ମୋଟିଭ୍ ରହିବ, ଆମର ଯେଉଁ ଆସୁଛି ମେନ୍ସ ଆସୁଛି, ଏବେ ତ ପ୍ରିଲିମ୍ସ ଦେଇଛନ୍ତି ପିଲାମାନେ, ତ ପ୍ରିଲିମ୍ସ ରେଜଲ୍ଟ ଏବେ maybe this week or next ୱିକ୍ରେ ଆସିଯିବ। ଓକେ, ମୋଷ୍ଟଲି ଯଦି ଦେଖିବା, ଏ ୱିକ୍ରେ ବେଶୀ ନାହିଁ, କାଲି ବି ପହରଦିନ କ'ଣ ଛୁଟି ଅଛି, ଦେନ୍ ଆମର ସଟରଡେ ସଣ୍ଡେ ମେ ବି ଛୁଟି, ତ ମେ ବି this ୱିକ୍ରେ ଆସିବାର ଚାନ୍ସେସ୍ ରହୁଛି। ଆଉ ଯଦି ନ ଆସିବ, ନେକ୍ସଟ ୱିକ୍ରେ ଆସିଯିବ। ଯେଉଁ ପିଲାମାନେ ମେନ୍ସ ଦେଉଛନ୍ତି, ତାଙ୍କୁ ମୁଁ ଗୋଟେ କଥା କହିବି କି ଆପଣଙ୍କର ରେଡ଼ିମେଡ୍ ନୋଟ୍ସ ବନାଇକି ରହିଥିବା ଦରକାର। କାହିଁକି ନା କିଛିଟା ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ସ ରହୁଛି, ଯେଉଁଟାକି ଏଭ୍ରି ଟାଇମ୍ ଯେଉଁଟାକି ଆମେ ସେଠି ଆସୁଛି, କ୍ୱେଶ୍ଚନ୍ସ ଆସୁଛି। ଯେମିତି ଆମର ଇମ୍ପୋର୍ଟାଣ୍ଟ ଟପିକ୍ସ ଯଦି କହିବେ, ଗୋଟେ ଟ୍ରାଇବାଲ୍ସ ଉପରେ ଆମେ ଡିସ୍କସନ୍ କଲେ, ପୁରା ଡିଟେଲ୍ସରେ ଆମେ ସେଟା ଡିସ୍କସନ୍ କରିଛେ। ଟ୍ରାଇବାଲ୍ସ କ'ଣ କ'ଣ ଅଛି, ଟ୍ରାଇବାଲ୍ସ କାହାକୁ କୁହାଯାଏ, କେଉଁ ଆର୍ଟିକଲ୍ସରେ ଅଛି, ଏଭ୍ରିଥିଙ୍ଗ। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ପ୍ରିଭିୟସ୍ ଲେକ୍ଚର ଯାଇ ଦେଖିପାରିବେ। ଦେଖନ୍ତୁ, ମୋର ମୋଟିଭ୍ ରହୁଛି 30ଟା ଟପିକ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ, ଯେଉଁଟାକି ତାର ନୋଟ୍ ବନେଇବା, ଦେନ୍ ପିଲାମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ଯେଉଁ ମେନ୍ସରେ ଆପଣ କ୍ୱେଶ୍ଚନ୍ସ ଆସିବ, ଏଇ ଯେଉଁ ଓମେନ୍ ଉପରେ ଆଜି ଯେମିତି ଡିସ୍କସନ୍ କରିବା, ଓମେନ୍ ଉପରେ ଯଦି ଡିସ୍କସନ୍ କରିବା, ଦେଖନ୍ତୁ, ଓମେନ୍ ଆପଣ ଜିଏସ୍ 1ରେ ବି ପକାଇ ପାରିବେ, ଜିଏସ୍ 2ରେ ବି ପକାଇ ପାରିବେ, ଜିଏସ୍ 3ରେ ଆଣ୍ଡ ଜିଏସ୍ 4ରେ ବି ପକାଇ ପାରିବେ ଆପଣଙ୍କୁ। ଓକେ, ଦେନ୍ ଆମେ ଆମର ଯେଉଁ ରହୁଛି ଏସେ, ଓକେ, ଏସେରେ ବି ଆପଣ ଓମେନ୍ର ଯାହା ସବୁ ଡାଟା ଅଛି ଆ ଭିତରେ, ତ ତାକୁ ବି ଆପଣ ପକେଇକି ଭଲ ମାର୍କସ୍ ନେଇପାରିବେ। ଓକେ, ତ ପିଲାଙ୍କ ପାଖରେ କ'ଣ ନା ବେଶୀ ଟାଇମ୍ ନଥାଏ, କାହିଁକିନା ଏବେ ହେଉଛି ଯଦି ରେଜଲ୍ଟ ବାହାରିଯିବ, ଆଉ ମ୍ୟାକ୍ସିମମ୍ 2 ମାସ ଟାଇମ୍ ଦେବ, ତ 2 ମାସ ଭିତରେ ଏସବୁ ଆରେଞ୍ଜ କରିବା ତ ଭେରି ଡିଫିକଲ୍ଟ ହେଇଯିବ। ସୋ that ମୁଁ ଇଜି କରିବା ପାଇଁ ଏସବୁ କ'ଣ ନା ପିଡିଏଫ୍ ବନେଇକି ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଓକେ, ଯଦି ଦେଖିବା, ଓମେନ୍ ହେଉଛି ଗୋଟେ ସିଗ୍ନିଫିକାଣ୍ଟ ଟପିକ୍। କାହିଁକି ନା ମୁଁ ଯେଉଁ କହିଦେଲି ଜିଏସ୍ 1 ଟୁ 4 ପର୍ଯ୍ୟନ୍ତ, ଦେନ୍ ଏସେରେ ବି ଆସୁଛି। ମାନେ ଆମେ ଯଦି ଦେଖିବା, ପାଞ୍ଚଟା ଟପିକ୍ରେ ଆପଣ କଭର୍ କରିପାରିବେ ଏଇଟା। ଓକେ, ଦେଖନ୍ତୁ, ମୁଁ ଯେଉଁ ଏଠି ଡାଟା ଦେଇଛି, ଓକେ, ତ ଫାଷ୍ଟ ଆପଣ ଯେତେବେଳେ ଓମେନ୍ ଆସିବ, ଓମେନ୍ ଉପରେ କିଛି ବି ଆସିବ, ତ ଓମେନ୍ ଉପରେ ଡାଟା ଆପଣ ଦେବେ। ତ ଆପଣ ଏବେ ଦେଇପାରିବେ 2023, ଏଜ୍ ଅଫ୍ 2023, 48.41% of the India's population କ'ଣ ନା ଫିମେଲ୍। ଏଇଟା କେଉଁଠୁ ଆସିଛି ନା କିଏ, ଏମିତିରେ ଆମେ ତ ମନକୁ ତ କହିପାରିବାନି ନା ଏତିକ ଡାଟା ଏତିକ। ଏଇଟା କିଏ କହିଛି ନା ୱାର୍ଲଡ ବ୍ୟାଙ୍କ ଗୋଟେ ରିଲିଜ୍ କରିଛି ରିପୋର୍ଟ, ଯେଉଁଥିରେ ମେନସନ୍ କରିଛି 48.41% ହେଉଛି ଇଣ୍ଡିଆର ପପୁଲେସନ୍ କିଏ ନା ଫିମେଲ୍। ତାପରେ ଆମେ ଦେଖିନେବା ସେନ୍ସସ୍ କଥା ଦେଖିବା। 2011ର ସେନ୍ସସ୍ ଯେଉଁ ହେଇଥିଲା, ସେଥିରେ କ'ଣ ନା 49.07% of the population are women. ତ ଦେଖନ୍ତୁ, ଦୁଇଟା ସିଗ୍ନିଫିକାଣ୍ଟ ଟପିକ୍ ମିଳିଗଲା। ଏଇଟା ହେଉଛି ପୂର୍ବ ଡାଟା ଦେଖିନେବା, 2011 ଡାଟା, ଦେନ୍ 2023ର ଡାଟା ହେଉଛି ଆମେ ଏଠି ଦେଇଦେଲେ by the World Bank. Okay, ତ ଏ ଡାଟା ଦେଖନ୍ତୁ, ଯାହା ବି ଡାଟା ଦେବେ ନା, ତାର କିଛି ଗୋଟେ ସିଗ୍ନିଫିକାଣ୍ଟ ବଡି ନାଁ ଦେବେ। ତ ବଡି ନାଁ ଦେଲେ କ'ଣ ହେବ ନା ଆପଣଙ୍କ ଭଲ ମାର୍କସ୍ ଆସିଯିବ। ଓକେ, ତ ଏଇଟା ହେଉଛି ୱାର୍ଲଡ ବ୍ୟାଙ୍କ କହିଛି, ଏଇଟା ହେଉଛି 2011 ସେନ୍ସସ୍। ତାପରେ ଆମେ ଦେଖିବା ଓମେନ୍ ମାନଙ୍କ ପାଇଁ କନଷ୍ଟିଟ୍ୟୁସନରେ କେଉଁଠି ପ୍ରୋଭିଜନ୍ସ ଅଛି। ଦେଖ, କନଷ୍ଟିଟ୍ୟୁସନରେ ଯଦି ପ୍ରୋଭିଜନ୍ସ ଦେଖିବା, ଗୋଟେ ହେଉଛି କ'ଣ ନା promoting the gender equality. Okay, article number 14, 15, 16 and 21ରେ mention ହେଇଛି। ଦେନ୍ ଆପଣଙ୍କର ଏଠି କ'ଣ ନା DPSP, okay, article number 39, 42ରେ ବି ମେନସନ୍ ଅଛି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ। ଓକେ, ଦେଖନ୍ତୁ, ଆମେ ଫାଷ୍ଟ ଡାଟା ଦେଲେ, ଦେନ୍ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ ଦେଲେ। ଓକେ, ତ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ଦେଲା ମାନେ ଦେଖନ୍ତୁ, ଏମିତି ଆନ୍ସର ରାଇଟିଂ ଏମିତି ହୁଏ। ତ ଫାଷ୍ଟ ଯଦି କିଛି ଟପିକ୍ସ ଅଛି, ଓକେ, ଯଦି କିଛି ଗୋଟେ ଓମେନ୍ ଉପରେ କ୍ୱେଶ୍ଚନ୍ସ ଆସିଲା କି ଓମେନ୍ର ପାର୍ଟିସିପେସନ୍ ରେଟ୍ କଥା କୁହ କି ଓମେନ୍ର କ'ଣ ସବୁ ଚ୍ୟାଲେଞ୍ଜେସ୍ କଥା କୁହ, ତ ସେଠି ଆପଣ ଡାଟା ଫାଷ୍ଟ ତ ତାର ଡେଫିନେସନ୍ ଲେଖିଲେ, ଦେନ୍ ତାପରେ ଡାଟା ଦେବେ, ତାପରେ କନଷ୍ଟିଟ୍ୟୁସନ୍ର କେଉଁଠି କ'ଣ ପ୍ରୋଭିଜନ୍ସ ଅଛି ତାକୁ ମେନସନ୍ କରିବେ। ତାପରେ ଆମେ ଦେଖିବା role of women in the Indian history and the freedom struggle. Okay, ତ ଆମେ ଦେଖିନେବା ଆନସିଏଣ୍ଟ କଥା ଦେଖିବା, ମେଡିଭାଲ କଥା ଦେଖିବା, ମଡର୍ଣ୍ଣ କଥା ବି ଦେଖିବା, ଦେନ୍ କଣ୍ଟେମ୍ପୋରାରୀ କଥା ଦେଖିବା। ଦେଖନ୍ତୁ, ଆନସିଏଣ୍ଟ ଇଣ୍ଡିଆ କଥା ଯଦି ଦେଖିବା, women like Gargi, Maitreyi, okay, contributed to the philosophical debate during the Vedic period. ଗୋଟେ କଥା ଆପଣଙ୍କୁ କହିବି, ମୁଁ ଯେତେବେଳେ ବି ଏସେ ଲେଖେ, ଓକେ, ତ କିଛି ବି ଥାଏ ନା ଟପିକ୍ ଓମେନ୍ ଉପରେ କିମ୍ବା ଏଜୁକେସନ୍ ଉପରେ, ମୁଁ ସବୁବେଳେ ଗୋଟେ ଯେଉଁ ଡିବେଟ୍କୁ ନେଇକି ଲେଖେ। ଓକେ, ସେ ଡିବେଟ୍ଟା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇଟା ବେଦିକ ଏଜ୍ କଥା କହୁଛି। ବେଦିକ ଏଜ୍ରେ ଆମର ଋଷି ୟାଜ୍ଞବଲ୍କ୍ୟ ଆଉ ହେଉଛି ଆମର କିଏ ନା ଗାର୍ଗୀ। Okay, this one, this Gargi ଆଉ ଋଷି ୟାଜ୍ଞବଲ୍କ୍ୟଙ୍କର କ'ଣ ହେଇଥିଲା ନା ଡିବେଟ୍ ହେଇଥିଲା। ସେ ଡିବେଟ୍ରେ କ'ଣ ହେଲା ନା ଯଦି ଦେଖିବା, ୟାଜ୍ଞବଲ୍କ୍ୟ ଋଷି ଯେଉଁ ସିଏ ହାରିବାକୁ ଯାଉଥିଲେ। ତ ହାରିବାକୁ ଯାଉଥିଲେ, କିନ୍ତୁ ଇଏ ଗାର୍ଗୀ କିଏ ଥିଲେ ନା ଇଏ ସ୍କଲାର ଥିଲେ, ଓମେନ୍ ସ୍କଲାର ଥିଲେ। ଓକେ, ତ ଇଏ ୟାଙ୍କ ନଲେଜ ବହୁତ ଥିଲା। ତ ସେ ଋଷିକି କ'ଣ କଲେ ନା ହରେଇବାକୁ ଯାଉଥିଲେ। ତ ହରେଇବାକୁ ଯାଉଥିଲା ବେଳେ ଋଷି ସେତେବେଳେ ଉଠି ପଡ଼ିଲେ। ଉଠିକି କ'ଣ କହିଲେ? "Gargi, stop your discussion, otherwise I will break your skull." Okay, ତ ଏମିତି ଟାଇପ୍ର ଯଦି ଦେଖିବେ, ଏଇ ବେଦିକ ଟାଇପ୍, ବେଦିକ ଏଜ୍ରୁ କ'ଣ ହେଲା ନା ଓମେନ୍ ଉପରେ ଆଟ୍ରୋସିଟିଜ୍ କ'ଣ ହେଲା ନା ବଢ଼ିଲା। ତ ଏଇଟା ଗୋଟେ ହେଉଛି ଆପଣ ଦେଇପାରିବେ ଗୋଟେ ଏକ୍ଜାମ୍ପଲ୍ ଦେଇକି ଏଇଠି କ'ଣ କରିପାରିବେ, ଏଇ ଯେଉଁ ଷ୍ଟୋରିଟା କହିଲି ସେଟାକୁ ମେନସନ୍ କରିପାରିବେ। ଯଦି ଓମେନ୍ ଉପରେ କିଛି ବି ଆସୁଛି, ତ ଓମେନ୍ ଉପରେ ଏଇ ଯେଉଁ ଷ୍ଟୋରିଟାକୁ ଆପଣ ପୁଟ୍ କରିପାରିବେ। ଓକେ, ଗାର୍ଗୀ କଥା ଦେଖିଲେ, ମୈତ୍ରୀ କଥା ଦେଖିଲେ, ଦେନ୍ ମୈତ୍ରୀ କଥା ଦେଖିଲେ, ଆପାଲା, ଲୋପାମୁଦ୍ରା, ଇଏ ସବୁ କ'ଣ ନା ଇଏ ବି ସ୍କଲାର ଥିଲେ। ଓକେ, ଯେଉଁଟାକି composed hymns of in the Rigvedic. Okay, then ଆମେ ଦେଖିବା ଏଠି ହେଉଛି ଆନ୍ସିଏଣ୍ଟ କଥା ଯଦି ଚାଲିଛି, ଏଠି କୁଇନ୍ସ ଲାଇକ୍ ପ୍ରଭାବତୀ କଥା ଦେଖିବା, ଗୁପ୍ତା। Okay, this is the Gupta period. Significant ଇଏ କିଏ ଥିଲେ ନା ଆଡମିନିଷ୍ଟ୍ରେଟିଭ ପାୱାର୍ସ ଥିଲା। ଓକେ, ତାଙ୍କର କାହାର ନା ପ୍ରଭାବତୀର। ଓକେ, ଦେନ୍ ମେଡିଭାଲ କଥା ଯଦି ଦେଖିବା, ମେଡିଭାଲର ଆପଣମାନେ ଜାଣିଛନ୍ତି ରେଜିଆ ସୁଲତାନ, ଯେଉଁଟାକି first and only female Sultan of the Delhi. Rani Durgavati ଯେଉଁ defender her kingdom against the Mughals. Okay, then ଆମେ ଆପଣ ଲେଖିପାରିବେ ମେଡିଭାଲ୍ସ ଟାଇମ୍ର ଆଙ୍କ କଥା, Chand Bibi, the resisted Mughal expansion in the Deccan. Okay, then ଆପଣ ଦେଇପାରିବେ ଏଇଟା ନୁରଜାହାନ କଥା ଦେଇପାରିବେ, ଷ୍ଟେଟ୍ ପଲିସିଜ୍ ଆଣ୍ଡ ଆର୍ଟ ପାଇଁ ସେ ଫେମସ୍ ଥିଲେ। ଦେନ୍ ଆମେ ଦେଖିବା ଯଦି ମେଡିଭାଲ ପରେ ତାପରେ ସୋସିଆଲ ରିଫର୍ମ ମୁଭମେଣ୍ଟସ୍ କଥା ଦେଖିବା। ଆଉ women played a crucial role in the reform movements like the ବ୍ରହ୍ମ ସମାଜରେ ପାର୍ଟିସିପେଟ୍ କରୁଥିଲେ, ଆର୍ଯ୍ୟ ସମାଜରେ, ପ୍ରାର୍ଥନା ସମାଜରେ ବି ସେମାନେ ପାର୍ଟିସିପେସନ୍ କରୁଥିଲେ। ରିଫର୍ମସ୍ ଲାଇକ୍ ଆମର ଯେଉଁ ସାବିତ୍ରୀବାଇ ଫୁଲେ ଆଣ୍ଡ ପଣ୍ଡିତା ରାମବାଇ, ଓକେ, ଇଏ ବି ରିଫର୍ମସରେ କ'ଣ କରିଥିଲେ? ବହୁତ ସାରା ରିଫର୍ମସ୍ କରିଥିଲେ। ଓକେ, ସାବିତ୍ରୀବାଇ ଫୁଲେ କଥା କହୁଛି ଆଉ ଏଠି କିଏ ନା ପଣ୍ଡିତା ରାମବାଇ। ଓକେ, ତାପରେ ଆମେ ଏଠି ଲେଖିପାରିବା role of women in the Indian freedom struggle. Freedom ଷ୍ଟ୍ରଗଲ୍ରେ ବହୁତ ସାରା ଓମେନ୍ସ ଯେଉଁଟାକି ପାର୍ଟିସିପେସନ୍ କରିଥିଲେ। ଆମେ ଦେଖିବା ପ୍ରି 1857 ଇରାରେ, ଓକେ, 1857 ପୂର୍ବର କଥା ଯଦି ଦେଖିବା, ରାଣୀ ଲକ୍ଷ୍ମୀବାଇ of the Jhansi, Begum Hazrat Mahal revolt against the British rule. Okay, ଯଦି ଦେଖିବା 1857 ଇରା। ଓକେ, ଦେନ୍ ଆମେ ଯଦି ଦେଖିବା ଆର୍ଲି 20th century କଥା ଦେଖିବା, ସରୋଜିନୀ ନାଇଡୁ କଥା ଆମେ ଦେଇପାରିବା, a Nightingale of the India, ତାକୁ first female president of the Indian National Congress. Okay, ୟାଙ୍କ କଥା ଦେଇପାରିବା, ଆନି ବସନ୍ତି କଥା ଦେଇପାରିବା। ଓକେ, ଦେଖନ୍ତୁ, ଏଇଠି ଯେଉଁ ମୁଁ କହିଲି, this one is 1857 ଇରାରେ ଏମାନେ ପାର୍ଟିସିପେସନ୍ କରିଥିଲେ। ଓକେ, ରାଣୀ ଲକ୍ଷ୍ମୀ ବାଇ ଝାନ୍ସୀ ଆଣ୍ଡ ବେଗମ ହଜରତ ମହଲ। ଓକେ, ଏଇଟା ପ୍ରି କାହିଁକି ଲେଖିଛି? କାହିଁକିନା ତା ପୂର୍ବରୁ ବି ସିଏ କ'ଣ ହେଇଥିଲେ ନା ପ୍ରୋଟେଷ୍ଟ କରୁଥିଲେ ବା ରେଜିଷ୍ଟ କରୁଥିଲେ ବ୍ରିଟିଶରମାନଙ୍କୁ। ତ ସେଥିପାଇଁ ପ୍ରି ଆଉ 1857 ଦୁଇଟା ମୋତେ ଆଡ଼୍ କରିକି ମୁଁ ଦେଇଛି। ଓକେ, ଦେଖନ୍ତୁ, ଏଠି ଆନି ବସନ୍ତି କଥା ଦେଖିବା। ଆନି ବସନ୍ତି କଥା ଯଦି ଦେଖିବା, played a vital role in the Home Rule ମୁଭମେଣ୍ଟରେ। ଓକେ, ତ ଇଏ ପାର୍ଟିସିପେସନ୍ କରିଥିଲେ। Kasturba Gandhi, okay, supported Mahatma Gandhi in the campaigning like the non cooperation and civil disobedience ମୁଭମେଣ୍ଟରେ ସେ ପାର୍ଟିସିପେସନ୍ କରିଥିଲେ। Okay, then civil disobedience movement, Vijay Lakshmi Pandit and Durgabai Deshmukh, ଇଏମାନେ ସବୁ ଥିଲେ ଯେଉଁଟାକି ପାର୍ଟିସିପେସନ୍ କରିଥିଲେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ କିଏ କିଏ ସବୁ ପାର୍ଟିସିପେଟ୍ କରିଥିଲେ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯଦି ଆସିଯିବ, ଆପଣ ରେଡ଼ିଓ ଷ୍ଟେସନ୍ କଥା ମନେ ପକାଇବେ। କାହିଁକି ନା ଅରୁଣା ଆସଫ ଆଲି ଆଣ୍ଡ ଉଷା ମେହତା ଯେଉଁଟାକି ସେଟଅପ୍ କରିଥିଲେ underground radio network. Okay, post independence କଥା ଯଦି କହିବା, ଆମର ଇନ୍ଦିରା ଗାନ୍ଧୀଙ୍କ କଥା ଲେଖିପାରିବା। ଓକେ, ତାପରେ ଏତିକ ତ ଆମେ ଓମେନ୍ ଉପରେ ପୁରା ବ୍ରିଫଲି ଆମେ ଦେଖିନେଲେ କି ଓମେନ୍ ମାନଙ୍କର ପାର୍ଟିସିପେସନ୍ ଦେଖିଲେ, ଓକେ, ଆଣ୍ଡ ଓମେନ୍ ମାନଙ୍କର ଡାଟା ଦେଖିଲେ, କିଏ କିଏ ସବୁ ଦେଇଛନ୍ତି, ସବୁ ରିଲିଜ୍ କରିଛନ୍ତି ରିପୋର୍ଟ, ସେସବୁ ଦେଖିଲେ। ଓକେ, ତ ଏବେ ଆସିବା ଦେଖିବା କ'ଣ ନା ଓମେନ୍ ଇସ୍ୟୁଜ୍ କ'ଣ ସବୁ, ଇସ୍ୟୁ କ'ଣ କ'ଣ ସବୁ, ପ୍ରୋବ୍ଲେମ୍ସ କ'ଣ। ଦେଖନ୍ତୁ, ଓମେନ୍ ମାନଙ୍କର ଇସ୍ୟୁ ହେଉଛି ଗୋଟେ dowry, child marriage, gender based, ଯେଉଁ ଜେଣ୍ଡର ବେସ୍ଡ ଆମର ଭାଇଲେନ୍ସ ହେଉଛି। ଓକେ, ଏଗୁଡ଼ାକ ସବୁ ଇସ୍ୟୁଜ୍। ଓକେ, ଆଉ ଓମେନ୍ ଆଣ୍ଡ ଗଭର୍ଣ୍ଣାନ୍ସ କଥା ଯଦି ଦେଖିବା, ରିପ୍ରେଜେଣ୍ଟେସନ୍ ଇନ୍ the Panchayati Raj ଇନଷ୍ଟିଟ୍ୟୁସନରେ ସେମାନଙ୍କୁ 33% ରିଜର୍ଭେସନ୍, ଓକେ, ଦିଆଯାଇଛି। ଓକେ, ଦେଖିବା women in the work force. Okay, Women in the workforce ଯଦି ଦେଖିବା, female labour force participation rate ଯଦି ଦେଖିବା, 25.1%, one of the lowest globally, okay. Rural area shows higher participation ଯେଉଁଟାକି compare to the urban area, okay. ଯଦି ଦେଖିବା, କ୍ୱେଶ୍ଚନ୍ସ ଆସିବ, ପ୍ରିଲିମ୍ସ ପାଇଁ ବି ଆସିପାରିବ, ଏଇଟା ଗୋଟେ କ୍ୱେଶ୍ଚନ୍ ହେଇପାରିବ। ଆଣ୍ଡ ମେନ୍ସରେ ବି ଆପଣ ଯଦି ଦେବେ, ଆପଣ ଭଲ ମାର୍କସ୍ ଆସିବ। ଯଦି କହିବି ରୁରାଲ୍ ଏରିଆଜରେ ଯେଉଁଟାକି ଓମେନ୍ ପାର୍ଟିସିପେସନ୍ ରେଟ୍ ଅଧିକ, କାହିଁକି ସେମାନେ କ୍ଷେତ, ଆଗ୍ରିକଲଚରରେ, ଓକେ, ଆଣ୍ଡ ଅଦର ଆକ୍ଟିଭିଟିଜ୍, ଯେଉଁଟାକି ପ୍ରାଇମେରୀ ଆକ୍ଟିଭିଟିଜ୍ରେ କାମ କରୁଛନ୍ତି। ବଟ୍ ଆମେ ଯଦି ଦେଖିବା ଅର୍ବାନ୍ ଏରିଆଜରେ 18.6% ଯେଉଁଟାକି ପାର୍ଟିସିପେସନ୍ କରୁଛନ୍ତି, କାମ କରୁଛନ୍ତି, ଓକେ। ଦେନ୍ ଆମେ ଯଦି ଦେଖିବା large proportion of the women work in the, ଏଇ ଯେଉଁ ମୁଁ କହିଲି, agriculture sector, followed by the manufacturing, services and the construction sector, okay. In the urban areas, women are increasingly employed in the services sectors, including the IT, healthcare, education, okay. ଏସବୁରେ କ'ଣ ହେଇଛି ନା ଓମେନ୍ ମାନେ ଅର୍ବାନ୍ ଏରିଆରେ କାମ କରୁଛନ୍ତି। ବଟ୍ ଆମେ ଯଦି ଦେଖିବା ରୁରାଲ୍ ଏରିଆଜ କେଉଁ କେଉଁ କାମ କରୁଛନ୍ତି, ପ୍ରାଇମେରୀ ସେକ୍ଟର ଯେଉଁଟା କହିଲି ମୁଁ, ଓକେ, ସେମାନେ ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି କିମ୍ବା ଆଗ୍ରିକଲଚର ପ୍ରାଇମେରୀ ସେକ୍ଟରରେ ବି କାମ କରୁଛନ୍ତି। Challenges faced by the women in the workforce. କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଯେଉଁଟାକି ଫେସ୍ କରୁଛନ୍ତି ଓମେନ୍ ମାନେ? ଗୋଟେ ଜେଣ୍ଡର ଡିସ୍ପାରିଟିଜ୍, ଓକେ, ଯେମିତି ୱେଜ୍ ଗ୍ୟାପ୍, ଓକେ। ତ ଓମେନ୍ ମାନଙ୍କୁ ଟିକେ କମ୍ ପଇସା ଦିଆଯାଉଛି, ବଟ୍ ଏବେ ଯଦି ଦେଖିବା ଇକ୍ୱାଲ୍ ଦିଆଯାଉଛି, ସେମାନଙ୍କୁ ପଇସା ବି ଦିଆଯାଉଛି, okay. Skewed representation in the leadership role, okay. ଯଦି ଦେଖିବା, ଆପଣ ଯଦି ଦେଖିବା, ଏଇଠି କମ୍ପେୟାର କରିବା skewed representation in the leadership role, ଆମେ ଯଦି ଦେଖିବା, ଏଇଟା ଏକ୍ଜାମ୍ପଲ୍ ଆମେ ନେଇପାରିବା, ଡିଫେନ୍ସ କଥା ନେଇପାରିବା। ଡିଫେନ୍ସରେ ଦେଖିବେ, ଆମର ସେଠି ଯେଉଁ ଥାନ୍ତି କମାଣ୍ଡିଂ ଅଫିସର ଥାନ୍ତି, ତ ମ୍ୟାକ୍ସିମମ୍ ସେମାନେ ମେଲ୍ ଆପଣ ଯେଉଁ ପର୍ସନ୍ ଥାନ୍ତି ସେମାନଙ୍କୁ ଦିଆଯାଇଥାଏ, ଓକେ। ବଟ୍ ଓମେନ୍ ମାନଙ୍କୁ ବହୁତ କମ୍ ରେୟାର ଚାନ୍ସେସ୍ ଦିଆଯାଇଥାଏ। ତ ଏକ୍ଜାମ୍ପଲ୍ ଏଇଠି ଦେଇପାରିବେ। କଲଚରାଲ ଆଣ୍ଡ ସୋସିଆଲ ବେରିୟର୍ସ ଯେଉଁଟା ଦେଖିବା ଯଦି, patriarchal norms and double burden of the work. Patriarchal norms କ'ଣ ନା ଯଦି ଦେଖିବା, ଆମର ଯଦି ଦେଖିବା ଇଣ୍ଡିଆ କଥା ଦେଖିବା, ମ୍ୟାକ୍ସିମମ୍ ଯଦି କ'ଣ ନା ଆମର ଯେଉଁ husband wife and wife, okay. ତ ହଜବେଣ୍ଡ ସବୁବେଳେ କ'ଣ ନା ଓମେନ୍କୁ ଡମିନେଟିଂ କରିବାର ତାଙ୍କର ନେଚର୍ ଥାଏ। ସୋ that କ'ଣ ଏଇଟାକୁ କହନ୍ତି ପେଟ୍ରିଆର୍କାଲ ନର୍ମସ୍ କହନ୍ତି, ଓକେ। ଡବଲ ବର୍ଡନ ୱାର୍କସ୍ ମାନେ ଯଦି ଦେଖିବା, ଯଦି ରୁରାଲ ଏରିଆଜ କଥା କହିବା କିମ୍ବା ଅର୍ବାନ୍ ଏରିଆଜ କଥା କହିବା, ତ ଓମେନ୍ ମାନେ କ'ଣ ଏକରେ ହେଉଛି ସେମାନେ ଆଗ୍ରିକଲଚରରେ କାମ କରୁଛନ୍ତି, ଓକେ, ରୁରାଲ କଥା କହୁଛି। ଦେନ୍ ସେମାନେ ଘରେ ବି ଆସିକି ସେମାନେ କ'ଣ କରୁଛନ୍ତି? କୁକିଂ କରୁଛନ୍ତି, ଛୁଆକୁ ବି ଦେଖୁଛନ୍ତି। ତ ଏଭ୍ରିଥିଙ୍ଗ ବର୍ଡନ ହେଇଯାଉଛି ତାଙ୍କ, ଡବଲ ବର୍ଡନ ୱାର୍କସ୍ ଯେଉଁଟା କରୁଛନ୍ତି, okay. Then education and skill gap ଯଦି ଦେଖିବା, low enrollment in the higher educations and technical ଫିଲ୍ଡସରେ ଓମେନଙ୍କର participation ବହୁତ କମ୍ ରହୁଛି, ଓକେ। ୱାର୍କ ପ୍ଲେସ୍ ଇସ୍ୟୁଜ୍ କ'ଣ କ'ଣ ରହୁଛି? କାମ ଜାଗାରେ ଯେଉଁଠି କାମ କରୁଛନ୍ତି ସେମାନଙ୍କର କ'ଣ କ'ଣ ନା ହାରାସମେଣ୍ଟ, ଅନସେଫ୍ ୱାର୍କିଂ କଣ୍ଡିସନ୍ ଏସବୁ ରହୁଛି। Role of the women in the science ଯଦି ଦେଖିବା, ହିଷ୍ଟ୍ରିକାଲ ଯଦି କଣ୍ଟ୍ରିବ୍ୟୁସନ୍ ଦେଖିବା, ହିଷ୍ଟ୍ରିକାଲ କଣ୍ଟ୍ରିବ୍ୟୁସନ୍ ଯଦି ଦେଖିବା, Anandi Bai Joshi, first female physician, Kalpana Chawla, first Indian origin women in the space. Contemporary achievement ଯଦି ଦେଖିବା, ଡକ୍ଟର ଗଗନଦୀପ କଙ୍ଗ, ଯେଉଁଟା ଭ୍ୟାକ୍ସିନ୍ ରିସର୍ଚ୍ଚରେ କାମ ସେ ଆଚିଭମେଣ୍ଟ କରିଛନ୍ତି। ରିତୁ କରିଧାଲ, ଓକେ, ଇଏ ହେଉଛି ଡେପୁଟି ଅପରେସନ୍ ଇନ୍ the ମଙ୍ଗଲୟାନରେ କାମ କରିଛନ୍ତି, ଓକେ। ଦେଖନ୍ତୁ, ଏଗୁଡ଼ାକ ସବୁ ମୁଁ ବହୁତ ସାରା ରିସର୍ଚ୍ଚ କରିକି ଏଗୁଡ଼ା ସବୁ ଲେଖିଛି। ସୋ that ଆପଣଙ୍କୁ କ'ଣ ନା ଆନ୍ସର୍ ରାଇଟିଂରେ ଯଦି ଆପଣ ଏତିକ ହିଁ ଆପଣ ଯଦି ମାଇଣ୍ଡରେ ସେଟଅପ୍ କରିଦେଲେ ନା, ସେଟ୍ କରିଦେଲେ, ତ ଆପଣଙ୍କର ଆନ୍ସର୍ ରାଇଟିଂ ବହୁତ ଭଲ ରହିବ, ଭଲ ମାର୍କ ବି ରହିବ, okay. ଦେନ୍ ୱାର୍କ ପ୍ଲେସ୍ ରିଫର୍ମସ୍ ଯେଉଁଟା କ'ଣ କ'ଣ ସବୁ ୱାର୍କ ପ୍ଲେସେସ୍ର ରିଫର୍ମସ୍ ସବୁ ହେଇଛି, ଯେମିତି ମ୍ୟାଟର୍ନିଟି ଲିଭ୍, ଓକେ। ତ ମ୍ୟାଟର୍ନିଟି ଲିଭ୍ ଦିଆଯାଉଛି କାହାକୁ ନା ଓମେନ୍ ମାନଙ୍କୁ ଦିଆଯାଉଛି। ଏବେ ବଢ଼ିକି ସେଟା 26 ୱିକ୍ ହେଇଯାଇଛି, ଓକେ। ଚାଇଲ୍ଡ କେୟାର ଫେସିଲିଟିଜ୍ ବି ପ୍ରୋଭାଇଡ଼ କରାଯାଉଛି, ଯେମିତି ଆମ କ୍ରେଚ୍ ସିଷ୍ଟମ୍ ହେଇଗଲା, ଓକେ, ଡେ କେୟାର ସିଷ୍ଟମ୍ସ ହେଇଗଲା, ଓକେ। ତାପରେ ଦେଖନ୍ତୁ, ଏଇଠି ମୁଁ ଦେଇଛି, ବଢ଼ିଆ କଥା ଗୋଟେ ଦେଇଛି, ଗ୍ରେଟ୍ ଲିଡର୍ସ କୋଟେସନ୍ସ, ଓକେ। ଗୋଟେ କଥା କହିବି, ଆପଣଙ୍କର ଯଦି ଏସେ ଆସିବ ନା, ତ ଏସେ ଓମେନ୍ ଉପରେ କିଛି ବି ଆସିଲା, ତ ଆପଣ ଗୋଟେ କୋଟେସନ୍ରୁ ଷ୍ଟାର୍ଟ କରିପାରିବେ କିମ୍ବା ଗୋଟେ ଷ୍ଟୋରି ଯେଉଁଟା ଦେଲି ମୁଁ କଥା, ଯେଉଁ ଗାର୍ଗୀ ଆଣ୍ଡ ଋଷି ୟାଜ୍ઞବଲ୍କ୍ୟ କଥା କହିଲି। ଅଦରୱାଇଜ୍ ଆପଣ ଗୋଟେ ଏଇଟା ଯେଉଁ ଗ୍ରେଟ୍ ଲିଡର୍ସ, ଓକେ, ତାଙ୍କର ବି କୋଟେସନ୍ ଦେଇକି ଷ୍ଟାର୍ଟ କରିପାରିବେ। ଆଣ୍ଡ ଆଉ ଗୋଟେ କଥା କହୁଛି, ଏଇ ଯେଉଁ କୋଟେସନ୍ ଗୁଡ଼ାକ ଲେଖିଛି, ଚାରି ପାଞ୍ଚଟା ଲେଖିଛି, ତ ଏଇଟା ମଝିରେ ଯେଉଁ ଆନ୍ସର୍ ରାଇଟିଂ ଲେଖୁଛନ୍ତି ତା ଭିତରେ ବି ଆପଣ ପ୍ରୋଭାଇଡ଼ କରିପାରିବେ। ମହାତ୍ମା ଗାନ୍ଧୀ କ'ଣ କହିଥିଲେ ନା ଓମେନ୍ ଉପରେ କୋଟେସନ୍ କ'ଣ? "If you want to empower the society, then empower the women." Swami Vivekananda, okay. ଦେଖନ୍ତୁ, ମହାତ୍ମା ଗାନ୍ଧୀ କଥା ଯଦି କହିବେ, ଆପଣଙ୍କର 100 ମାର୍କସ୍ ଯେଉଁଟାକି ଥୁଆ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଉପରେ ତ you have to research. ତାଙ୍କର ଯେଉଁ କିଛି ବୁକ୍ସ ଅଛି ତାକୁ ଟିକେ ପଢ଼ନ୍ତୁ। ବଟ୍ ଏବେ ତ ମେନ୍ସ ଏକ୍ଜାମିନେସନ୍ ଅଛି, ତ ଏବେ ନୁହେଁ, ସରିଲା ପରେ ଆପଣ ମହାତ୍ମା ଗାନ୍ଧୀଙ୍କ ଉପରେ କିଛି ପଢ଼ନ୍ତୁ। ପଢ଼ିକି ତାଙ୍କର କିଛି କିଛି ଭଲ ଜିନିଷ ଗୁଡ଼ାକ, ଓକେ, ଦେଖିବା ଯଦି ଆମେ GS 1ରେ ଓକେ, ଏଇଥରକ ଯେଉଁ ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ ହେଇଛି OPSCର, ଡାଇରେକ୍ଟ କ୍ୱେଶ୍ଚନ୍ସ ପଚାରିଛି ମହାତ୍ମା ଗାନ୍ଧୀ ଉପରେ। ଓକେ, ତ ମହାତ୍ମା ଗାନ୍ଧୀଙ୍କର ଜୀବନରୁ କ'ଣ ଆପଣମାନେ ଶିଖୁଛନ୍ତି, ସମଥିଙ୍ଗ ଏମିତି ଗୋଟେ କ୍ୱେଶ୍ଚନ୍ସ କ'ଣ ଥିଲା ମୁଁ ଦେଖୁଥିଲି। ଓକେ, ତ ଡାଇରେକ୍ଟ କ୍ୱେଶ୍ଚନ୍ସ ପଚାରୁଛନ୍ତି ମହାତ୍ମା ଗାନ୍ଧୀଙ୍କର। ଆପଣ 100 ମାର୍କ ଥୁଆ ଯେମିତି ଆପଣ ସବୁ ଯଦି ମିଶାଇବା, ଆମେ ଯଦି ଦେଖିବା ମେନ୍ସ, ଦେନ୍ ଆମର ଇଣ୍ଟରଭ୍ୟୁ, ଆକୁ ଯଦି ମିଶାଇବା 100 ମାର୍କସ୍ ଥୁଆ। ତ ମହାତ୍ମା ଗାନ୍ଧୀ ସିଗ୍ନିଫିକାଣ୍ଟ ଟପିକ୍, ଆଙ୍କ ଉପରେ ଟିକେ ରିସର୍ଚ୍ଚ କରନ୍ତୁ। ଓକେ, ସୋ that ଆପଣଙ୍କର ନୋଟ୍ସ ଭଲସେ ବନେଇଦେବ। ତ ଆ ଉପରେ ମୁଁ ବନେଇଦେବି, don't worry. ଆ ଉପରେ ବନେଇକି ମୁଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପକେଇଦେବି। ଓକେ, ଦେନ୍ ସ୍ୱାମୀ ବିବେକାନନ୍ଦ କ'ଣ କଲେ? There is no chance for the welfare of the world unless the condition of the women is the improved. Then ଆପଣ ଫରେନ୍ ଲିଡର୍ସ କଥା ଗୋଟେ ଦେଇପାରିବେ ଏଠି। କାହା କଥା ଦେଇପାରିବେ ନା ବାରାକ୍ ଓବାମା କଥା କହିପାରିବେ। When women succeed, nations are the more safe and secure and prosperous. Okay, then Jawaharlal Nehru କ'ଣ କହିଥିଲେ? If you can tell the condition of a nation by the looking at the status of its women. ତାପରେ ମୋଷ୍ଟ ସିଗ୍ନିଫିକାଣ୍ଟ ଲିଡର ଯେଉଁଟାକି ନେଲସନ୍ ମେଣ୍ଡେଲା କଥା ଆପଣ କହିପାରିବେ। କ'ଣ ନା freedom can not be achieved unless women have been emancipated from the all the forms of the oppression. Okay, ତ ୟାଙ୍କ କଥା ବି ଦେଇପାରିବେ। ଓକେ, ଦେନ୍ ଆମେ ଯଦି ଦେଖିବା ଇନିସିଏଟିଭ୍ସ, ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସବୁ ଇନିସିଏଟିଭ୍ ନେଇଛନ୍ତି ଓମେନ୍ ମାନଙ୍କର ଏମ୍ପାୱାରମେଣ୍ଟ ପାଇଁ କିମ୍ବା ଆମର ଡେଭଲପମେଣ୍ଟ ପାଇଁ, ଯଦି ଦେଖିବା skill development programs for the women employability. Okay, Maternity Benefit Act 2017, ଯେଉଁଟା ମୁଁ କହୁଥିଲି 26 weeks of the leave. Schemes for the rural women ପାଇଁ କ'ଣ ନା ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ତାପରେ ମହିଳା କିଷାନ ସଶକ୍ତିକରଣ ପରିଯୋଜନା। ଦେନ୍ ଆମେ ଏଇଠି ଆଉ ଗୋଟେ ଲେଖିପାରିବା କ'ଣ, ମନରେଗା କଥା ଦେଖିପାରିବା। ଓକେ, ମନରେଗା କଥା ଆମେ ଏଠି ଲେଖିପାରିବା। ଦେନ୍ ଫାଇନାନ୍ସିଆଲ ଇନକ୍ଲୁଜନର ଷ୍ଟାଣ୍ଡ ଅପ୍ ଇଣ୍ଡିଆ, ମୁଦ୍ରା ଯୋଜନା, ଏଇଟା ବି ଆପଣ ଲେଖିପାରିବେ। ଡିଜିଟାଲ ଏମ୍ପାୱାରମେଣ୍ଟ ପାଇଁ Digital India, Women in the STEM to the improve women's participation in the technology and driven sectors. Then ଆମେ ଯଦି ଦେଖିବା ଫ୍ଲାଗସିପ୍ ପ୍ରୋଗ୍ରାମ୍ସ କ'ଣ କ'ଣ ସବୁ ଓମେନ୍ମାନଙ୍କ ପାଇଁ ହେଇଛି ନା ବେଟି ବଚାଓ ବେଟି ପଢ଼ାଓ, ସ୍ୱଚ୍ଛ ଭାରତ ଅଭିଯାନ, ମିଶନ ଇନ୍ଦ୍ରଧନୁଷ। ଓକେ, ତାପରେ ଆମେ ଦୁଇଟା କେସ୍ ଷ୍ଟଡି ଦେଇପାରିବା। କାହା କାହା କଥା? ଏଇଟା ହେଉଛି କେସ୍ ଷ୍ଟଡି। କାହା କଥା କହୁଛି ମୁଁ? ଆମର GS 4 କଥା କହୁଛି, ଆମର ଇଥିକ୍ସ କଥା କହୁଛି। ଓକେ, ସ୍ମିତା ସବରୱାଲ। ଓକେ, ସିଏ କ'ଣ କରିଛନ୍ତି ନା ହେଲ୍ଥ ରିଫର୍ମସ୍ କରିଛନ୍ତି ତେଲେଙ୍ଗାନାରେ। ଓକେ, ଦୁର୍ଗା ଶକ୍ତି Nagpal's crack down the illegal sand mining. Okay, ଇଏ କିଏ? ଦୁଇ ଜଣ ଯାକ IAS officer. Okay, ତ ଇଏ ଦୁଇ ଜଣ IAS officer ବହୁତ ଭଲ କାମ କରିଛନ୍ତି। ସ୍ମିତା ଯେଉଁ ସବରୱାଲ୍ସ health reforms in the Telangana କରିଛନ୍ତି ଆଣ୍ଡ ଦୁର୍ଗା ଶକ୍ତି ନାଗପାଲ ଇଏ କିଏ କ'ଣ କରିଛନ୍ତି ନା ଆମର ଇଲିଗାଲ ସ୍ୟାଣ୍ଡ ମାଇନିଂକୁ କ୍ରାକ୍ ଡାଉନ୍ କରୁଛନ୍ତି। ଓକେ, ତ I think I have ଏତିକି ହେଇଥିଲା ଆଜିର topic. I have covered everything. ଯଦି ଆପଣଙ୍କୁ ଭଲ ଲାଗୁଛି, you can subscribe my channel and send to your friends so that he or she can benefit to get this PDF. Okay, ତ ଆପଣମାନଙ୍କ ଯଦି କିଛି ସଜେସନ୍ ରହୁଛି, you can directly message me, otherwise you can send me the message in the Telegram also. Okay, ତ ଆଜିର ଟପିକ୍ ଓମେନ୍ ଉପରେ ପୁରା ଡିଟେଲ୍ସ ଆମେ ଡିସ୍କସନ୍ କଲେ। ନେକ୍ସଟ ଟପିକ୍ ଆମେ ବହୁତ ଜଲ୍ଦି ଆମେ ଡିସ୍କସନ୍ କରିବା। ମେନ୍ସ ବେଳକୁ ପାଖାପାଖି 30ଟା ଟପିକ୍ ଆମର କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି I Hope ଆପଣମାନଙ୍କୁ ବହୁତ ଭଲ ମାନେ ଆପଣଙ୍କର ସାହାଯ୍ୟ ଆସିବ, ଯେଉଁଟାକି ମେନ୍ସ ଆନ୍ସର୍ ରାଇଟିଂରେ। ଓକେ, ତ ଆପଣ ଖାଲି ଗୋଟେ କାମ କରନ୍ତୁ, ଏଇଟାକୁ ପ୍ରିଣ୍ଟ ଆଉଟ୍ କରନ୍ତୁ। ପ୍ରିଣ୍ଟ ଆଉଟ୍ କରିକି ଆପଣ ରଖନ୍ତୁ। ଆପଣଙ୍କୁ କିଛି ନୋଟ୍ ମୋଟ୍ କିଛି ବନେଇବା ଦରକାର ନାହିଁ। ସୋ that ଏତିକ ଯେଉଁ ଡାଟା ଅଛି, this is the very ମାନେ କହିବି very crucial data for the answer writing ପାଇଁ। ଓକେ, ତ ଆପଣ ଏଇସବୁ ଜିନିଷ ଗୁଡ଼ା ଯଦି ପକାଇବେ, ଆପଣଙ୍କ ଆନ୍ସର୍ଟା ଟିକେ ବହୁତ ଭଲ ଆଟ୍ରାକ୍ଟିଭ୍ ଲାଗିବ। ଓକେ, ତ thank you, Jay Jagannath.